ବିଜେଡିରେ ଯୋଗଦେଲେ 5T Odisha, 5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆପଣଙ୍କୁ ଜାଣିବାକୁ ଚାହିଁବି।
ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ରହିଛି, ବିଜେଡିରେ ସାମିଲ ହେଇଛନ୍ତି ଭି.କେ. ପାଣ୍ଡିଆନ। ଏ ସୂଚନା ବର୍ତ୍ତମାନ ଆସିକି ପହଞ୍ଚୁଛି। ଆପଣ କହି ରଖିବାକୁ ଚାହିଁବି, ଯଦିଓ ପାର୍ଟି ତରଫରୁ ଏ ବାବଦରେ ସୂଚନା ଦିଆଯାଇନି, କିନ୍ତୁ ଯାହା ବର୍ତ୍ତମାନ ଭିତରୁ ସୂଚନା ଆସୁଛି, ବିଜେଡିରେ ବିଧିବଦ୍ଧ ଭାବରେ ସେ ସାମିଲ ହେଇଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କୁ ସାମିଲ କରିଛନ୍ତି। ବର୍ତ୍ତମାନ ଏ ସୂଚନା ବର୍ତ୍ତମାନ ଆସୁଛି। ତେଣୁ ଇଏ ନିଶ୍ଚିତ ଭାବରେ ଯୋଉ ଚର୍ଚ୍ଚା ଚାଲିଥିଲା, ଯୋଉ ଆଲୋଚନା ହଉଥିଲା, ତାର ପରିସମାପ୍ତି ଘଟିଛି ଯେ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ଭି.କେ. ପାଣ୍ଡିଆନ ସାମିଲ ହେଇଛନ୍ତି, ସେ ବିଜେଡିରେ ସାମିଲ ହେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ।
ନିହାତି କହି ରଖୁଛୁ, ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଭି.କେ. ପାଣ୍ଡିଆନ ବିଜେଡିରେ ଯୋଗଦାନ ଦେଇଛନ୍ତି। 5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ବିଜେଡିରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି। ଆଜି ନବୀନ ନିବାସରେ ବରିଷ୍ଠ ନେତାଙ୍କର ମଧ୍ୟ ଗୋଟିଏ ବୈଠକ ରହିଥିଲା ଏବଂ ସେହି ଅବସରରେ ବିଜେଡିରେ ଯୋଗଦାନ ଦେଇଛନ୍ତି ଭି.କେ. ପାଣ୍ଡିଆନ।